ବର୍ତ୍ତମାନ ଆମେ ଗୋଟେ ଗୋଲି ଖେଳ ଖେଳିବା। ବର୍ତ୍ତମାନ ମୁଁ ଗୋଟେ ଗୋଟେ କରି ଗୋଲି ପ୍ଲେଟ୍ରେ ରଖିବି। ଦେଖ, ଗୋଟିଏ ରଖିଲି, ଦୁଇଟା ରଖିଲି, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା ଗୋଲି। ବର୍ତ୍ତମାନ ଦେଖ, ସୁନ୍ଦର ସୁନ୍ଦର, ଅତି ସୁନ୍ଦର ନଅଟା ଗୋଲି ବର୍ତ୍ତମାନ ମୁଁ ପ୍ଲେଟ୍ରେ ରଖିଛି। ବର୍ତ୍ତମାନ କ'ଣ କରିବି? ଏସବୁ ଗୋଲିକୁ ବର୍ତ୍ତମାନ ମୁଁ ଗୋଟେ ଗୋଟେ କରି କାଢ଼ିବି। ବର୍ତ୍ତମାନ ଦେଖ, କାଢ଼ିଲି ଗୋଟେ, ଦୁଇଟା କାଢ଼ିଲି, ତିନିଟା କାଢ଼ିଲି, ଚାରିଟା କାଢ଼ିଲି, ପାଞ୍ଚଟା କାଢ଼ିଲି, ଛଅଟା କାଢ଼ିଲି, ସାତଟା, ଆଠଟା, ନଅଟା ଗୋଲି ବର୍ତ୍ତମାନ ମୁଁ କାଢ଼ିଦେଲି। ତାହେଲେ ବର୍ତ୍ତମାନ ପ୍ଲେଟ୍ରେ ଆଉ କେତେଟା ଗୋଲି ରହିଲା? ଆଉ ଜମା ଗୋଲି ରହିଲାନି। ଜମା ରହିଲାନି ମାନେ ବର୍ତ୍ତମାନ ଶୂନ ଗୋଲି ହେଇଗଲା। ସେଇଭଳି ବର୍ତ୍ତମାନ ଦେଖ, ପ୍ଲେଟ୍ରେ କେତେଟା ଲେମ୍ବୁ ଅଛି। ଲେମ୍ବୁ ବହୁତ ବଢ଼ିଆ ଲାଗେ। ଲେମ୍ବୁରେ ଚିନି ମିଶାଇକିରି ଆମେ ତାକୁ ସରବତ କରି ଖାଉ। ବର୍ତ୍ତମାନ ଦେଖ, ପ୍ଲେଟ୍ରେ କେତେଟା ଲେମ୍ବୁ ଅଛି। ଚାରିଟା ଲେମ୍ବୁ ଅଛି। ତ ଏ ଚାରିଟା ଲେମ୍ବୁକୁ ବର୍ତ୍ତମାନ ମୁଁ ପ୍ଲେଟ୍ରୁ କାଢ଼ି କରି ନେଇ ଆସିବି। ଦେଖ, ଗୋଟେ ନେଇ ଆସିଲି, ଦୁଇଟା, ତିନିଟା, ପୁଣି ଚାରିଟା, ସବୁଯାକ ଲେମ୍ବୁ ନେଇ ଆସିଲି। ତାହେଲେ ବର୍ତ୍ତମାନ ପ୍ଲେଟ୍ରେ ଆଉ କେତେଟା ଲେମ୍ବୁ ରହିଲା? ଜମା ନାହିଁ। ଜମା ନାହିଁ ମାନେ ଶୂନଟା ଲେମ୍ବୁ ଅଛି, ହଁ କି ନା ନାହିଁ? ତାମାନେ ଶୂନ ହେଇଗଲା। ବର୍ତ୍ତମାନ ଦେଖିଲ, ପ୍ଲେଟ୍ରେ କେତେଟା କଲମ ଅଛି? ପାଞ୍ଚଟା କଲମ ଅଛି। ତାହେଲେ ଏ ପାଞ୍ଚଟା କଲମ ଯାକ ମୁଁ କ'ଣ କରିବି? ସବୁ ପ୍ଲେଟ୍ରୁ କାଢ଼ିଦେବି। ତାହେଲେ ବର୍ତ୍ତମାନ ଆଉ ପ୍ଲେଟ୍ରେ କେତେଟା କଲମ ରହିଲା? ଆଉ ଜମା କଲମ ନାହିଁ। ଅର୍ଥାତ୍ ଆମେ ଜମା ନାହିଁ ମାନେ ଶୂନଟି ଶୂନ ବୋଲି ଲେଖିବା। ଜମା ନାହିଁ ବୋଲେ ଶୂନ ବୋଲି ଲେଖିବା, ହଁ କି ନା ନାହିଁ? ତା ମାନେ ପ୍ଲେଟ୍ରେ ଆଉ ଶୂନ କଲମ ଅଛି ମାନେ ଜମା ନାହିଁ। ବୁଝିପାରିଲ ଶୂନ କ'ଣ? ଏ ଚିତ୍ରଟିକୁ ଲକ୍ଷ୍ୟ କରିବା। ଦେଖ, ପ୍ଲେଟ୍ରେ ଦୁଇଟା ଲଡ଼ୁ ଅଛି। ଏ ଦୁଇଟା ଲଡ଼ୁ ଆମର ଗଣେଶ ଠାକୁରଙ୍କ ପାଇଁ ଆସିଛି। ଗଣେଶ ଠାକୁର ଦୁଇଟା ଲଡ଼ୁ ଦୁଇ ହାତରେ ଧରି ଖାଇଦେଲେ, ଲଡ଼ୁ ସବୁ ସରିଗଲା। ଦେଖ, ପ୍ଲେଟ୍ରେ ଆଉ ଜମା ଲଡ଼ୁ ନାହିଁ, ମାନେ ଶୂନଟି ଲଡ଼ୁ ଅଛି। ତାପରେ ଦେଖ, ଜଣେ ବୁଢ଼ା ଲୋକଟିଏ ବାଡ଼ି ଧରି ଠିଆ ହେଇଛନ୍ତି। ତାଙ୍କ ହାତରେ ଗୋଟେ ବାଡ଼ି ଅଛି। ଦେଖ, ତାଙ୍କ ବାଡ଼ିଟା କିଏ ନେଇଗଲା। ବର୍ତ୍ତମାନ ଡାହାଣ ପଟରେ ଯେଉଁ ଚିତ୍ର ଅଛି ଦେଖ, ସେ ତାଙ୍କ ହାତରେ ଆଦୌ ଆଉ ବାଡ଼ି ନାହିଁ, ତେଣୁ ଶୂନଟି ବାଡ଼ି ହେଲା। ଶୂନ କ'ଣ ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ଚିତ୍ରକୁ ଦେଖ। ଏଠି କଦଳୀ ଚାରିଟି ପାଚିଲା କଦଳୀ ଅଛି, କିନ୍ତୁ ଡାହାଣ ପଟରେ ଯେଉଁ କଦଳୀ କାନ୍ଦିଟି ଦେଖାଯାଉଛି ସେଥିରେ ଆଦୌ କଦଳୀ ନାହିଁ, ମାନେ ଶୂନଟି କଦଳୀ ଅଛି। ତଳେ ଦେଖ, ଗୋଟେ ମାଙ୍କଡ଼ ବସି ପାଚିଲା କଦଳୀଟିଏ ଖାଉଛି। ସେ କଦଳୀଟିକୁ ଖାଇଦେଲା ପରେ ତା ହାତରେ ବର୍ତ୍ତମାନ ଆଉ ଆଦୌ କଦଳୀ ନାହିଁ, ତେଣୁକରି କଦଳୀ ନାହିଁ ମାନେ ଶୂନଟି କଦଳୀ ହେଇଗଲା। ତେଣୁ ତା ପାଖରେ ଜମା ନାହିଁ ବୋଲି ଶୂନ ହେଇଗଲା। ତେଣୁ ବର୍ତ୍ତମାନ ଶୂନ ବିଷୟରେ ତମର କିଛିଟା ଧାରଣା ହେଇଗଲା, ଶୂନ କ'ଣ। ବର୍ତ୍ତମାନ ଶୂନ ଉପରେ ଆଉ କେତେଟା ପ୍ରଶ୍ନ ଅଛି, ଆମେ ତାକୁ ଆଲୋଚନା ବର୍ତ୍ତମାନ କରିବା। ପ୍ରଥମ ପ୍ରଶ୍ନ ହେଉଛି 5 ଯୁକ୍ତ ଡ୍ୟାସ୍ ସମାନ 5। 5ରେ କେତେ ମିଶିଲେ 5 ହେବ? ବର୍ତ୍ତମାନ ଦେଖିବା, 5ରେ ଆମେ ଯଦି ଶୂନ ମିଶାଇବା ତାହେଲେ ସେଇ ସଂଖ୍ୟା ରହିବ। ଶୂନ ସହିତ ଯେକୌଣସି ସଂଖ୍ୟା ମିଶିବ ସେଇ ସଂଖ୍ୟା ହିଁ ହେବ। ତେଣୁ ଆମେ ଏହାକୁ ମନେ ରଖିବା, ଆମେ ଯେକୌଣସି ସଂଖ୍ୟାରେ ଯଦି ଶୂନ ମିଶାଇବା ତାହେଲେ ତାର ମୂଲ୍ୟ ସେଇ ସଂଖ୍ୟା ହିଁ ରହିବ। ଯେମିତିକି ଆମେ 5ରେ ଶୂନ ମିଶାଇଲେ ସେଇ 5 ହେଲା। ବୁଝିପାରିଲ? ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଦେଖିବା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ, 9 ଯୁକ୍ତ 0 ସମାନ ଡ୍ୟାସ୍। ତୁମେ ଜାଣିଛ, ମୁଁ ଟିକେ ଆଗରୁ ତୁମମାନଙ୍କୁ କହିଲି, କୌଣସି ସଂଖ୍ୟା ସହିତ ଯଦି ଶୂନ ମିଶେ ତାହେଲେ ଉତ୍ତର ସେହି ସଂଖ୍ୟା ହିଁ ରହିବ। ମିଶାଣ ଫଳରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ଶୂନ ମିଶିଲା ସେହି ସଂଖ୍ୟା ହିଁ ରହିବ। ତେଣୁ 9 ସହିତ ଶୂନ ମିଶିଲେ ସେଇ 9 ହିଁ ରହିବ।
ଏବେ ଆଉ ଗୋଟେ ପ୍ରଶ୍ନ ଦେଖିବା। ସବୁଠାରୁ ସାନ ସଂଖ୍ୟା କେତେ? ସବୁଠାରୁ ସାନ ସଂଖ୍ୟା ହେଉଛି 1। ଏ ପ୍ରଶ୍ନଟି ଦେଖିବା। ତୁମ ଘରେ 2ଟି ନଡ଼ିଆ ଥିଲା। ସେଇ 2ଟି ନଡ଼ିଆକୁ ତୁମ ମା ଭୋଗ କରିବା ପାଇଁ ମନ୍ଦିରକୁ ନେଇଗଲେ। ତେବେ ତୁମ ଘରେ ଆଉ କେତୋଟି ନଡ଼ିଆ ରହିଲା? 2ଟା ନଡ଼ିଆ ତୁମ ଘରେ ଥିଲା, 2ଟା ଯାକ ନଡ଼ିଆ ମନ୍ଦିରକୁ ତୁମ ମା ନେଇଗଲେ ଭୋଗ କରିବା ପାଇଁ। ତେଣୁକରି ଘରେ ଆଉ ଜମା ନଡ଼ିଆ ରହିଲାନି, 0ଟି ନଡ଼ିଆ ରହିଲା। ବୁଝିପାରିଲ କି ନାହିଁ? ଏବେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଏକ ଝୁଡ଼ିରେ ଥିବା 7ଟି ଆମ୍ବ ମଧ୍ୟରୁ ସମସ୍ତ ଆମ୍ବ ପଚି ନଷ୍ଟ ହୋଇଗଲା, ତେବେ ଝୁଡ଼ିରେ ଆଉ କେତୋଟି ଆମ୍ବ ରହିଲା? 7ଟି ଆମ୍ବ ଥିଲା, 7ଟି ଯାକ ପଚିକି ନଷ୍ଟ ହୋଇଗଲା। ତାମାନେ ଝୁଡ଼ିରେ ଆଉ ଜମା ରହିଲାନି, ବିଲକୁଲ ଆମ୍ବ ରହିଲା ନାହିଁ, 0ଟି ଆମ୍ବ ରହିଲା। ତେଣୁ ଉତ୍ତର ହେବ 0 ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଛରେ 9ଟି ଚଢ଼େଇ ବସିଥିଲେ। ଏକ ବାଣୁଆ ଆସି ବନ୍ଧୁକ ଦ୍ୱାରା ଗୋଟିଏ ଚଢ଼େଇକୁ ମାରିଦେଲା। ତେବେ ଗଛରେ ଆଉ କେତୋଟି ଚଢ଼େଇ ରହିଲେ? କ'ଣ ହେବାର ଉତ୍ତର? 9ଟି ଚଢ଼େଇ ବସିଥିଲେ, ବାଣୁଆ ଆସିଲା, ଗୋଟିଏ ଚଢ଼େଇକୁ ମାରିଦେଲା। ତାମାନେ 9 ଫେଡ଼ାଣ 1 ସମାନ 8। ତାମାନେ ଗଛରେ ଆଉ 8ଟି ଚଢ଼େଇ ରହିଲେ। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖିବା। 5 ଯୁକ୍ତ 2 ଯୁକ୍ତ 2 ଫେଡ଼ାଣ ଡ୍ୟାସ୍ ସମାନ 9। ତାହେଲେ ଏ ପ୍ରଶ୍ନର ଉତ୍ତର ଆମେ କେମିତି କରିବା? 5ରେ 2 ମିଶାଇବା, ପୁଣି ତା ଦେହରେ 2 ମିଶାଇ ଦେବା। ପ୍ରଥମେ 5 ଯୁକ୍ତ 2 ହେଲା 7, ପୁଣି 7 ଯୁକ୍ତ 2 ହେଲା 9। 9ରୁ କେତେ ଗଲେ 9 ହେବ? 9ରୁ 0 ଗଲେ 9 ହେବ। ହେଲା। ପ୍ରଥମେ କ'ଣ କରିବା? 5 2 2 ପ୍ରଥମେ ମିଶାଇ ଦେବା, ହେଲା 9। 9 ଫେଡ଼ାଣ 0 ସମାନ ହେଉଛି 9। ଆଜି ଆମେ ଏତିକି ପଢ଼ିବା। ଆସନ୍ତା ଥରକୁ ଆମେ 10 ସଂଖ୍ୟାର ପରିଚୟ ପଢ଼ିବା। ତ ବର୍ତ୍ତମାନ ଶୂନର ପରିଚୟରେ ଯେତିକି ପ୍ରଶ୍ନ ଉତ୍ତର ଅଛି ମୁଁ ଯେତିକି କରିଦେଇଛି, ଆଉ ଯେତିକି ନ କରିଛି ତାକୁ ତୁମେ ସମସ୍ତେ ନିଜ ବହିରେ କରିନେବ। ହେଲା, ଧନ୍ୟବାଦ।